ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାମୁଝରୀ ମୁକ୍ତାକାଶ ଜେଲରେ ଅଭାବନୀୟ ଘଟଣା। ଜେଲରଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ସୁପରିଟେଣ୍ଡେଣ୍ଟ। ଅଫିସରେ ବ୍ୟାପକ ଭଙ୍ଗାରୁଜା। ଜେଲର କେଦାରନାଥ ବେହେରା ନିଲମ୍ବିତ। ଦିନିକିଆ ବୌଦ୍ଧ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦୀର୍ଘ ଦିନର ପାଣି ସମସ୍ୟା ବର୍ଷେ ଭିତରେ ସମାଧାନର ଦେଲେ ପ୍ରତିଶ୍ରୁତି। ମିଶନ ଶକ୍ତି ମାଙ୍କୁ ଭେଟି କଲେ ଆଲୋଚନା। ଭିଜିଲାନ୍ସ ଜାଲରେ ମାଲକାନଗିରି ସିନ୍ଧରିମାଳ ସର୍କଲ ରାଜସ୍ୱ ନିରୀକ୍ଷକ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମିହରା ବ୍ୟକ୍ତିଙ୍କ କ୍ଷତିପୂରଣ ଟଙ୍କାରୁ ନେଉଥିଲେ ଲାଞ୍ଚ। ମହାରାଷ୍ଟ୍ର ରାଜନୈତିକ ଡ୍ରାମାର ନୂଆ ଅଙ୍କ। ଏନସିପି ଅଧ୍ୟକ୍ଷ ହେଲେ ଅଜିତ ପାୱାର। ଦଳର କାର୍ଯ୍ୟକାରିଣୀ ବୈଠକରେ ହେଲା ନିଷ୍ପତ୍ତି। ଦଳ ଚିହ୍ନରେ ଆଗାମୀ ବିଧାନସଭା ଏବଂ ଲୋକସଭା ଲଢ଼ିବୁ ବୋଲି କହିଲେ ଅଜିତ। ସେପଟେ ଶରଦ କହିଲେ, କୌଣସି ମତେ ଚିହ୍ନ ବଣ୍ଟା ହେବ ନାହିଁ। ମଣିପୁରରେ ହିଂସା ଥମିବାର ନାଁ ନେଉନାହିଁ। ଖଙ୍ଗାବକର ଆଇଆରବି ବାଟାଲିୟନ କ୍ୟାମ୍ପରେ ଆକ୍ରମଣ। ସେନା ଗାଡ଼ି ପୋଡ଼ିଲେ ଉତ୍ତ୍ୟକ୍ତ ଲୋକ। 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏବଂ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ଓ 8 ତାରିଖରେ କିଛି ସ୍ଥାନରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଆସିବା ଖବର ଭିତରକୁ। ଜାମୁଝରୀ ମୁକ୍ତାକାଶ ଜେଲରେ ଘଟିଛି ଏକ ଅଭାବନୀୟ ଘଟଣା। ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ହୋଇଛି ଗଣ୍ଡଗୋଳ। ଖୋଦ୍ ଜେଲର ସୁପରିଟେଣ୍ଡେଣ୍ଟଙ୍କୁ ଆକ୍ରମଣ କରିଥିବା ଭିଡିଓ ସାମ୍ନାକୁ ଆସିଛି। ଠେଙ୍ଗାରେ ପିଟି ସୁପରିଟେଣ୍ଡେଣ୍ଟଙ୍କୁ ଅଫିସ ଭାଙ୍ଗିଛନ୍ତି ଖୋଦ୍ ଜେଲର। ଏନେଇ ଜେଲର କେଦାରନାଥ ବେହେରାଙ୍କୁ ନିଲମ୍ବନ କରିଛି ଜେଲ୍ ବିଭାଗ। ନିଲମ୍ବନ ସହ ବିଭାଗ ପକ୍ଷରୁ ବଦଳି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସୂଚନା ରହିଛି ଯେ ସୁପରିଟେଣ୍ଡେଣ୍ଟ ଅଶୋକ ବେହେରାଙ୍କୁ ଆକ୍ରମଣ କରିଥିଲେ କେଦାରନାଥ। ଏହାପରେ କେଦାରଙ୍କୁ ନିଲମ୍ବିତ କରିବା ସହ କୋରାପୁଟ ସର୍କଲ ଜେଲକୁ ବଦଳି କରାଯାଇଛି। ବାଲେଶ୍ୱର ଚନ୍ଦନେଶ୍ୱର ବ୍ୟାଙ୍କ ରବରି ଘଟଣା। 6 ଆନ୍ତରାଜ୍ୟ ଡକାୟତ ଗିରଫ। ଅଭିଯୁକ୍ତଙ୍କ ନିକଟରୁ 6 ଲକ୍ଷ ନଗଦ ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର ଜବତ କରିଛି ବାଲେଶ୍ୱର ପୋଲିସ। ଏହାସହ 10ଟି ମୋବାଇଲ ଓ 3ଟି ପିସ୍ତଲ ମଧ୍ୟ ଜବତ କରିଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି ପଶ୍ଚିମବଙ୍ଗ ଓ ଓଡ଼ିଶାର ଡକାୟତ। ଅନ୍ୟ 10ଟି ବ୍ୟାଙ୍କ ଡକାୟତିରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁଯାୟୀ ଗତ ଏପ୍ରିଲ 26 ତାରିଖରେ ଘଟିଥିଲା ଏହି ରବରି। ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟିଥିଲେ ପଶ୍ଚିମବଙ୍ଗ ଲୁଟେରା। 6ରୁ 7 ଜଣ ଦୁର୍ବୃତ୍ତ ଗ୍ରାହକ ସାଜି ବ୍ୟାଙ୍କକୁ ପଶିଥିଲେ। କିଛି ଲୁଟେରା ବାହାର ପଟୁ ବ୍ୟାଙ୍କ ଗେଟ୍ ବନ୍ଦ କରିଦେଇଥିଲେ। ମ୍ୟାନେଜର ଓ ଗ୍ରାହକଙ୍କୁ ବନ୍ଧୁକ ଓ ଛୁରା ଦେଖାଇ ଭୟଭୀତ କରାଇଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ଆଣ୍ଠେଇ ଦେବା ସହ ଗ୍ରାହକଙ୍କ ପାଖରୁ ମୋବାଇଲ ଛଡ଼ାଇ ନେବା ସହ ଟଙ୍କା ଛଡ଼ାଇ ନେଇଥିଲେ। ଏହାପରେ ସେମାନେ ବ୍ୟାଙ୍କରୁ ଲୁଟ୍ କରି ପଶ୍ଚିମବଙ୍ଗ ଅଭିମୁଖେ ବାଇକ୍ରେ ଛୁ ମାରିଥିଲେ। ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଜଳେଶ୍ୱର ଏସ୍ଡିପିଓ, ତାଳସାରୀ ମେରାଇନ୍ ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରିଥିଲେ। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସହ ଆଲୋଚନା କରିଥିଲେ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ।
ୟୁନିୟନ ବ୍ୟାଙ୍କରୁ ଯେଉଁ ଡକାୟତି ହେଇଥିଲା, ସେଥିରେ ଆମର 45 ଲାକ୍ସର କ୍ୟାସ୍ ଆଉ କିଛିଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସର ଚୋରି ହେଇଥିଲା। ଆର୍ମଡ ବ୍ୟାଙ୍କ ଡକାୟତି ଥିଲା। ସେଇଥିରେ ଆଜି ଆମର ବାଲେଶ୍ୱର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ସେଥିରେ ଟୋଟାଲ ଆମେ ବର୍ତ୍ତମାନ ଆଜିକା ଦିନରେ 6 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ। ତା ସତ୍ତ୍ୱେ ଆମେ ସାଙ୍ଗରେ ଆମେ 6 ଲକ୍ଷ ଟଙ୍କାର କ୍ୟାସ୍ ଆଉ 300 ଗ୍ରାମ୍ସର ପାଖାପାଖି gold ornaments, which would be approximately 15 ଲାକ୍ସର gold ornament, and ଯେଉଁ ତିନିଟି ପିଷ୍ଟଲ ସେମାନେ ୟୁଜ୍ କରିଥିଲେ ଡକାୟତି କଲା ବେଳକୁ, ସେ ତିନିଟା ପିଷ୍ଟଲ ମଧ୍ୟ ଆମେ ସିଜ୍ କରିଛୁ। ଏଇ ଡିଟେଲ ଇଣ୍ଟରୋଗେସନରେ ଆମେ ଜଣାପଡ଼ୁଛି ବର୍ତ୍ତମାନ କି ଏଇଟା ଗୋଟେ ଯେଉଁ ଗ୍ୟାଙ୍ଗଟା ଅଛି, ସେଟା ଗୋଟେ କର୍ପୋରେଟ୍ ଏଣ୍ଟିଟି ଭଳିଆ ଏଇଟା କାମ କରୁଛନ୍ତି। ସେମାନଙ୍କର ଗୋଟେ ମେନ୍ ଗ୍ରୁପ୍ ରହୁଛି, ଯେଉଁଥିରେ ଯିଏକି ପ୍ଲାନ୍ ଆଣ୍ଡ ଏକ୍ଜିକ୍ୟୁସନରେ ସେମାନେ ଲିଡରସିପ୍ ନେଉଛନ୍ତି। ତାପରେ ସେମାନଙ୍କର ଗୋଟେ ଗ୍ରୁପ୍ ରହୁଛି, ଯେଉଁଟାକି ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ତାଙ୍କୁ ଦେଉଛନ୍ତି।
30 କୋଟିର ବିଡ଼ା ବିଡ଼ା ନୋଟ୍। ରାଜଧାନୀରେ ବଡ଼ ଧରଣର IT raid ହୋଇଛି। ଟିକସ ଫାଙ୍କି ଅଭିଯୋଗରେ ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ ରେଡ୍। ଭୁବନେଶ୍ୱରରେ ଜଣେ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ ହୋଇଛି। ଆୟକର ବିଭାଗର ବଡ଼ ଆକ୍ସନ। ରିଅଲ ଇଷ୍ଟେଟ୍ ବ୍ୟବସାୟ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଆୟକର ବିଭାଗ ପକ୍ଷରୁ ହୋଇଛି ବଡ଼ ଧରଣର ରେଡ୍।
ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ସମେତ 25ରୁ ଅଧିକ ଜାଗାରେ ଏକକାଳୀନ ଚଢ଼ାଉ ଚାଲିଛି। ୟୁନିଟ୍ 4ରେ ଭଡ଼ାରେ ରହୁଥିବା ସଂସ୍ଥାର ଜଣେ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ଜବତ ହୋଇଥିବା ବେଳେ ଆହୁରି ତଦନ୍ତ କରୁଛି ବିଭାଗ। ଆଗକୁ ନିର୍ବାଚନ। ଭଦ୍ରକବାସୀଙ୍କୁ ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମିଳିନଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ଭେଟି ଅପେକ୍ଷାରେ ଏକାଧିକ ପ୍ରକଳ୍ପ। ଆସନ୍ତା ବର୍ଷ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରକଳ୍ପଗୁଡ଼ିକୁ ତୁରନ୍ତ ଶେଷ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଇତିମଧ୍ୟରେ ଭଦ୍ରକ ସାମରାଇପୁରଠାରେ ଜିଲ୍ଲାବାସୀଙ୍କୁ ସରକାର 100 ଶଯ୍ୟା ବିଶିଷ୍ଟ mother child health care unit ଭେଟି ଦେଇ ସାରିଥିବା ବେଳେ ଖୁବ୍ ଶୀଘ୍ର ଏହି କ୍ୟାମ୍ପରେ 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଜିଲ୍ଲା ହସ୍ପିଟାଲ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି ପ୍ରକଳ୍ପ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ।
କେବଳ ସେତିକି ନୁହେଁ, ଜିଲ୍ଲାବାସୀଙ୍କ ଦୀର୍ଘବର୍ଷର ଦାବି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା ମଧ୍ୟ ସରକାରଙ୍କ ବିଚାରାଧୀନ ରହିଛି, ଯାହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନ ପୂର୍ବରୁ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି। ଏହି ବୃହତ୍ ପ୍ରକଳ୍ପକୁ ଛାଡ଼ି ଗତ 4 ବର୍ଷ ମଧ୍ୟରେ ଭଦ୍ରକ ଜିଲ୍ଲା, ବିଶେଷ କରି ଭଦ୍ରକ ସହରର ବିକାଶ ଚିତ୍ର ବଦଳିଛି। ସହର ରାସ୍ତାଘାଟ ପ୍ରଶସ୍ତିକରଣ ଠାରୁ ଆରମ୍ଭ କରି ସହର ଆଲୋକୀକରଣର ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ରାଜନୈତିକ ସ୍ୱେଚ୍ଛାଚାରିତା ଯୋଗୁଁ ହେଉ ଅଥବା ପ୍ରଶାସନିକ ସ୍ଥାଣୁତା ଯୋଗୁଁ ଦଶନ୍ଧି ଦଶନ୍ଧି ଧରି ରାସ୍ତାଘାଟ ସମ୍ପ୍ରସାରଣ କ୍ଷେତ୍ରରେ ରହିଥିବା ଜବରଦଖଲ ହଟାଇ ମହତାବ ଛକଠାରୁ ଚାନ୍ଦବାଲି ବାଇପାସ୍ ଛକ ଏବଂ କଚେରୀ ବଜାର ମୋଚି ଛକଠାରୁ ଉତ୍ତର ବାହିନୀ ଛକ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଭଦ୍ରକ ସହରର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକର ସର୍ବୋପରି ଦେଖିବାକୁ ଗଲେ ଭଦ୍ରକର ବିକାଶ ଅବଶ୍ୟ କିଛି ହେଇଛି ବହୁ ପରିମାଣରେ, କିନ୍ତୁ ଯୋଉ ପରିମାଣରେ ହେବା କଥା ସେଇ ପରିମାଣରେ ହେଇପାରି ନାହିଁ। ପାଖ ପଡ଼ୋଶୀ ଜିଲ୍ଲା ଗୁଡ଼ାକ ଯେଉଁଭଳି ଭାବରେ ଉପକୃତ ହେଇଛନ୍ତି, ଆମେମାନେ ସେଥିରେ ସେଭଳି ଭାବରେ ଉପକୃତ ହେଇନାହୁଁ। ଅବଶ୍ୟ ବିକାଶ ମାନିବାକୁ ପଡ଼ିବ ସମସ୍ତଙ୍କୁ ଯେ ବିକାଶ କିଛି ହେଇଛି। ଦେଖନ୍ତୁ, ଭଦ୍ରକ ଆହୁରି ଅଧୁରା ରହିଯାଇଛି ଆମର ବିଶ୍ୱବିଦ୍ୟାଳୟ। ଭଦ୍ରକ ମହାବିଦ୍ୟାଳୟ ହେଉଛି ଆମର ପୁରାତନ ମହାବିଦ୍ୟାଳୟ। ବହୁ ଅନୁଷ୍ଠାନ, ବହୁ ଭଦ୍ରକର ଜନସାଧାରଣ ବହୁବାର ଆନ୍ଦୋଳନ କରିଥିଲେ ମଧ୍ୟ, ସରକାର ନିକଟରେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇନାହିଁ।
କିନ୍ତୁ ଭଦ୍ରକର ବିକାଶ ଯେଉଁଭଳି ଭାବରେ ହେବା କଥା ତାଠାରୁ ଅଧିକ ବିକାଶ ହେଇଛି। ଆପଣମାନେ ଜାଣିଥିବେ, ଖେଳ କ୍ଷେତ୍ରରେ ଆପଣଙ୍କର ବାଗୁରାଇରେ ଯେଉଁ ଷ୍ଟାଡିୟମ ହେଉଛି ତାହା ଏକ ଆନ୍ତର୍ଜାତିକ ଷ୍ଟାଡିୟମ, ଯେଉଁଠି ଚେସ୍ ଏବଂ ବ୍ୟାଡମିଣ୍ଟନ ଇତ୍ୟାଦି ଖେଳାଯାଇପାରିବ। ଅତି ଉନ୍ନତ ମାନର ଷ୍ଟାଡିୟମ, ମୁଁ ନିଜେ ବ୍ୟକ୍ତିଗତ ଭାବେ ଦେଖିକି ଆସିଛି। ନେହେରୁ ଷ୍ଟାଡିୟମ ମଧ୍ୟ ପୁନରୁଦ୍ଧାର ହେଇଛି, ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଏହା ମଧ୍ୟ ଆମର ଓଡ଼ିଶା ରାଜ୍ୟସ୍ତରରେ ଏକ ଷ୍ଟାଡିୟମ, କ୍ରିକେଟ ଷ୍ଟାଡିୟମରେ ପରିଣତ ହେବାକୁ ଯାଉଛି। ତା ଛଡ଼ା ମହାବୀର ପଡ଼ିଆ, ସେଟା ବି ମଧ୍ୟ କେବଳ ଫୁଟବଲ ଖେଳ ପାଇଁ, ତାର ମଧ୍ୟ ପ୍ରସ୍ତୁତି ପର୍ବ ଚାଲିଛି।
ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି ଯୋଗୁଁ ନବୀନ ସରକାରଙ୍କ ପଞ୍ଚମ ପାଳି ଶାସନରେ ଭଦ୍ରକ ସହରର ବିକାଶର ଚିତ୍ର ବଦଳିଛି, ଏଥିରେ ସନ୍ଦେହ ନାହିଁ। ମେଡିକାଲ, ବସ୍ ଟର୍ମିନାଲ, ସର୍ବୋପରି ଶହ ଶହ ବର୍ଷ ଧରି ରାଜରାସ୍ତାକୁ ଅବରୋଧ କରି ରଖିଥିବା ମୁଷ୍ଟିମେୟ ଲୋକଙ୍କ କବଳରୁ ଜବରଦଖଲ ହଟାଇ ରାସ୍ତା ପ୍ରଶସ୍ତିକରଣର କାର୍ଯ୍ୟ ଭଳି ଏକ ବଡ଼ ଉପଲବ୍ଧି ସାବ୍ୟସ୍ତ ହୋଇଛି।
50 ବର୍ଷ ଧରି ଭଦ୍ରକ ରହିବା ଭିତରେ ଏଇ ଯୋଉ 5 ବର୍ଷର ଡେଭଲପମେଣ୍ଟ ଭଦ୍ରକର ଦେଖିଲେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ, ଡ୍ରେନେଜ, ଏସବୁ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, ଏଇଟା ଠିକ, ଡେଭଲପମେଣ୍ଟ ହେଇଛି। କିନ୍ତୁ ଅନ୍ୟ ଜିଲ୍ଲା ତୁଳନାରେ ଭଦ୍ରକ ଜିଲ୍ଲା ସେଭଳି ଭାବରେ ଉନ୍ନତି କରିଛି ଏଟା କହିବା ଠିକ ନୁହେଁ।
ତେବେ ଏସବୁ ସତ୍ତ୍ୱେ ମଧ୍ୟ ଭଦ୍ରକରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଏବଂ ଭଦ୍ରକରେ ଏକ ପୂର୍ଣ୍ଣାଙ୍ଗ ମେଡିକାଲ କଲେଜ ପ୍ରତିଷ୍ଠା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଜିଲ୍ଲାବାସୀଙ୍କ ମୁଖ୍ୟ ଦାବି ଭଦ୍ରକରେ ଏକ ପୂର୍ଣ୍ଣାଙ୍ଗ ମେଡିକାଲ କଲେଜ ପ୍ରତିଷ୍ଠା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଭଦ୍ରକରୁ ଶିବାନନ୍ଦ ଦାସଙ୍କ ରିପୋର୍ଟ, MBC TV.
ମଣିପୁରରେ ହିଂସା ଥମିବାର ନାଁ ନେଉନି। ଥୌବଲ ଜିଲ୍ଲାର ଖଙ୍ଗାବୋକର ଆଇଆରବି ବାଟାଲିୟନ କ୍ୟାମ୍ପରେ ଆକ୍ରମଣ।
ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆଇଆର୍ବି କ୍ୟାମ୍ପରେ ଲୋକ ଭାରି ଭରକମ ଆକ୍ରମଣ କରିଥିଲେ। ଭିଡ଼ ରୋକିବାକୁ ସୁରକ୍ଷାକର୍ମୀ ପ୍ରଥମେ ଟିୟର ଗ୍ୟାସ୍, ପରେ ରବର ଗୋଲି ଫିଙ୍ଗିଥିଲେ। ଲୋକେ ତାକୁ ଖାତିର ନ କରିବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ। ଏଥିରେ 26 ବର୍ଷୀୟ ଜଣେ ଯୁବକ ରୋନାଲ୍ଡଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକ ସେନାରୁ ସବୁ ଗାଡ଼ି ପୋଡ଼ିଦେଲେ। ଏହାସହ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ମୈତେଇ ସମୁଦାୟର ଏସ୍ଟି ମାନ୍ୟତା ଦାବିକୁ ବିରୋଧ କରି ମେ 3ରେ ପାହାଡ଼ି ଜିଲ୍ଲାରେ ଆଦିବାସୀ ଏକଜୁଟ ମାର୍ଚ୍ଚ ଆୟୋଜିତ ହୋଇଥିଲା। ସେହି ଦିନଠାରୁ ହିଁ ମଣିପୁରରେ ହିଂସା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସୂଚନା ଅନୁସାରେ ମଣିପୁରରେ 53%ରୁ ଅଧିକ ଅଛନ୍ତି ମୈତେଇ ସମ୍ପ୍ରଦାୟର ଲୋକ। ଏଥିରେ ଅଧିକାଂଶ ହିନ୍ଦୁ ମଧ୍ୟ ରହିଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡକୁ ଯାଇ ବିକାଶ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ମଡେଲ ଡିଗ୍ରୀ କଲେଜ ବାମଣ୍ଡାରେ ପହଞ୍ଚି 5ଟି ସଚିବ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କ ସହ ହାତ ମିଶାଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ପାଖରେ 5ଟି ସଚିବଙ୍କୁ ଦେଖି ଖୁସିରେ ବିଭୋର ହୋଇ ପଡ଼ିଥିଲେ ଛାତ୍ରଛାତ୍ରୀ। ମଡେଲ ଡିଗ୍ରୀ କଲେଜ ବାମଣ୍ଡାରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ହାତ ମିଶାଇ ଉତ୍ସାହିତ କରିଥିଲେ। 5ଟି ସ୍କୁଲ ରୂପାନ୍ତର କେମିତି ହୋଇଛି ବୋଲି ସେ ପଚାରିଲେ। ସମସ୍ତ ବ୍ୟବସ୍ଥା ନେଇ କଥା ହୋଇଥିଲେ 5ଟି ସଚିବ। ବୌଦ୍ଧର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜକୁ 5ଟିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ଏବେ ବି ରାଜନୈତିକ ଡ୍ରାମା ଜାରି ରହିଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଗୋଷ୍ଠୀ ପକ୍ଷରୁ ଦଳର କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା ଏବଂ ଏଥିରେ ଅଜିତଙ୍କୁ ସର୍ବସମ୍ମତିକ୍ରମେ ଏନ୍ସିପିର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ନିଜର ପ୍ରତିକ୍ରିୟାରେ ଅଜିତ କହିଛନ୍ତି ଯେ ଶରଦ ପାୱାରଙ୍କୁ ଆମେ ଏବେ ବି ସମ୍ମାନ ଦେଉଛୁ, ହେଲେ ନୂଆ ଯୁବପିଢ଼ିଙ୍କୁ ଆଗକୁ ଯିବା ପାଇଁ ସେ ସୁଯୋଗ ଦେବା ଉଚିତ। ଦଳ ଚିହ୍ନରେ ଆମେ ଆଗାମୀ ବିଧାନସଭା ଏବଂ ଲୋକସଭା ଲଢ଼ିବୁ। ଆମ ସହ ଏନ୍ସିପିର ପ୍ରାୟ ସମସ୍ତ ବିଧାୟକ ସମ୍ପର୍କରେ ଅଛନ୍ତି। ସେପଟେ ଶରଦ ପାୱାର ଗଣମାଧ୍ୟମକୁ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଦଳର ଚିହ୍ନକୁ ଆମେ ହାତଛଡ଼ା କରିବୁ ନାହିଁ। ଅଜିତଙ୍କ ଯଦି କୌଣସି ସମସ୍ୟା ଥିଲା, ତାହେଲେ ସେ ମୋ ସହ ସିଧାସଳଖ ଆଲୋଚନା କରିଥାନ୍ତେ। ଦଳ ବଦଳ ନିରୋଧ ଆଇନକୁ ମତ ଦେବା ପାଇଁ ଅଜିତ ପାୱାରଙ୍କୁ ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ 36 ଜଣଙ୍କ ସମର୍ଥନ ଆବଶ୍ୟକ। ଆଜି ଅଜିତ ପାୱାର ଡାକିଥିବା ବୈଠକରେ ପ୍ରାୟ 30 ଜଣ ବିଧାୟକ ଯୋଗ ଦେଇଥିଲେ। ଆଗକୁ ଏହି ସଂଖ୍ୟା ବଢ଼ିବ ବୋଲି ଅଜିତ ପାୱାରଙ୍କ ଗୋଷ୍ଠୀ ଦାବି କରିଛି। ଶୃଙ୍ଖଳିତ ହୋଇଛି ରଥଯାତ୍ରା। ଏଥର ରଥଯାତ୍ରାରେ ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ଅଣସେବାୟତ ରହିଥିଲେ। ପୁଣି ପହଣ୍ଡି ପାଖାପାଖି ରହିଥିବା ଯୋଗୁଁ ପହଣ୍ଡିରେ ସମସ୍ୟା ସୃଷ୍ଟି ହୋଇଥିଲା। ଆଡ଼ପ ମଣ୍ଡପ ପହଣ୍ଡିରେ ଅତ୍ୟଧିକ ସେବାୟତଙ୍କ ସଂଖ୍ୟା ଯୋଗୁଁ ପହଣ୍ଡିରେ ତ୍ରୁଟି ଦେଖାଦେଇଥିଲା। ଆଗାମୀ ଦିନରେ ଏଗୁଡ଼ିକର ତ୍ରୁଟି ସୁଧରାଯିବ। ସେପଟେ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଚାରମାଳ ଉପରେ ଜଗନ୍ନାଥ ମହାପ୍ରଭୁ ଝୁଙ୍କି ପଡ଼ିବା ଘଟଣାକୁ ଆଡ଼େଇ ଯାଇଥିଲେ। ଆଡ଼ପ ମଣ୍ଡପକୁ ଯିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ନଥିଲା ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ମଧ୍ୟ ମୁହଁ ଖୋଲିଲେ ଦଇତାପତି ନିଯୋଗ ସମ୍ପାଦକ। ମହାପ୍ରଭୁଙ୍କର 2 ସେଟ୍ ଲେଖାଏଁ ସୁନାବେଶ ପ୍ରସ୍ତୁତ ରଖାଯାଉ, ଆଉ ଏଥିପାଇଁ ଦାତାଙ୍କୁ ଅନୁରୋଧ କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ମାମଲା କୋର୍ଟରେ ଥିବାବେଳେ ଏହା ଖୋଲାଯିବ କି ନାହିଁ ତାହା ପ୍ରଭୁଙ୍କ ଇଚ୍ଛାରେ ହିଁ ହେବ, ଆଉ ଏବେ ତା ଭିତରକୁ ଯିବା ବିପଦପୂର୍ଣ୍ଣ। ସେପଟେ ଦେଶର ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରାଯାଉ, ଏଥିପାଇଁ ସ୍ୱତନ୍ତ୍ର ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଉ। ଫଳରେ ଶ୍ରୀମନ୍ଦିରରେ ପବିତ୍ରତା ସହ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
ଚଳିତ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ, ମୋର ଦୈତାପତି ଭାଇମାନଙ୍କ ସହଯୋଗରେ, ସମସ୍ତ ସେବାୟତ ମିଡ଼ିଆ ଭାଇମାନେ, ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ସହଯୋଗରେ ରଥଯାତ୍ରା ସମସ୍ତ କାର୍ଯ୍ୟ ବିଫଳ କରାଯାଇଛି, ଯେଉଁଟାକି ଇତିହାସରେ ଏତେ ବିଫଳ କେବେ ହେଇନାହିଁ। ଯେଉଁଥିରେ କି ବାହୁଡ଼ା ଯେଉଁ ମାନେ କହିଲେ ଆମର ଫେରା ପର୍ଯ୍ୟନ୍ତ ଯେଉଁ ଲେଟ୍ ଥିଲା, ସେଇ ଦିନଠାରୁ ଷ୍ଟ୍ରିକ୍ଟଲି ପୁରା ସମ୍ପୂର୍ଣ୍ଣ ଭାବରେ ମୋ ସାଙ୍ଗେ ଜିଲ୍ଲାପାଳ ରହି ମୋ ଭାଇମାନଙ୍କୁ ସବୁ ଜିନିଷ କାଟି ଦେଇଛି। ଦର୍ଶନର କିଛି ଜିନିଷ କଟା ହେଇଛି, କାହିଁକି ନା ଯଦି ସେଇଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଠିକ୍ ଭାବେ ନ ହେବ, ତାହେଲେ ତା ପରଦିନ ସୁନାବେଶ ହେଇପାରିବ ନାହିଁ।
ସୁନାବେଶ ନ ହେଇପାରିବ ତାହେଲେ ଅଧରପଣା ହେଇପାରିବ ନାହିଁ, ଅଧରପଣା ନହେଲେ ନୀଳାଦ୍ରି ବିଜେ ହେଇପାରିବ ନାହିଁ। ତାକୁ ଆଖି ଆଗରେ ରଖି ଦିନ ରାତି ରହି ସେ ଜାଗାରେ ଆପଣମାନେ ଯେଉଁମାନେ ଯାଇଥିବେ ମଧ୍ୟ ଦେଖିପାରିବେ, ସେଠି ଆମେ ଆପ୍ରାଣ ଲଗେଇ ଦେଇଥିଲୁ ସେ ଭକ୍ତ ଦର୍ଶନ।
ପରିଣତ ବୟସରେ ଜନ୍ମକଲା ପିଲାଠାରୁ ସେବା ପାଇବା ବଦଳରେ ପୁଅର ସେବା କରୁଛନ୍ତି ବୃଦ୍ଧା ମା। ଭଙ୍ଗା ଦଦରା କୁଡ଼ିଆରେ ଦୁଇ ମୁଠା ରୋଷେଇ କରି ରୋଗାକ୍ରାନ୍ତ ପୁଅ ପେଟକୁ ଦାନା ଦେଇଛନ୍ତି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାହାରଣା ଗ୍ରାମରେ।
ବାହାରଣା ଗ୍ରାମର ଏକ ଅସହାୟ ପରିବାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ନିଆଳି ବାହାରଣା ଗ୍ରାମର ପ୍ରସନ୍ନ ଭୋଇ ଭୁବନେଶ୍ୱରରେ ରହି ଅଟୋ ଚଳାଇ ପରିବାର ଚଳାଉଥିଲେ। କୋଭିଡ ମହାମାରୀରେ ଲକଡାଉନ ଯୋଗୁଁ ସେ ଭୁବନେଶ୍ୱରରୁ ଗାଁକୁ ଚାଲିଆସି ଗାଁରେ ରହି ବିଲବାଡ଼ିରେ ମଜୁରୀ କାମ କରୁଥିଲେ। 3 ବର୍ଷ ତଳେ କାମ କରିବାକୁ ଯାଇ ଘରକୁ ଫେରିବା ପରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ ପ୍ରସନ୍ନ। ହଠାତ୍ ହାତ ଗୋଡ଼ ଅଚଳ ହୋଇଯିବା ସହ ତାଙ୍କର ପାଟି ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାପରେ ବୃଦ୍ଧା ମା ଧାର ଉଧାର କରି ମେଡିକାଲରେ ପୁଅର ଚିକିତ୍ସା କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
3 ବର୍ଷ ହେଲାଣି। ସେମିତି ତ ଦୁଃଖେ ସୁଖେ ଚଳୁଛୁ। ଆଉ କମେଇ ନାହିଁ ନା, ଆଉ ଚଳିବାର ପୁଅ ଚଳିବାର ନାହିଁ ନା, ମୋର ଆଉ ଆୟ ନାହିଁ। ଭତ୍ତା ସେଇ 500 ଟଙ୍କା ମିଳୁଛି ଯେ ସେଇଥିରେ ଯାଇ ଦୁଃଖେ ସୁଖେ ଚଳୁଛୁ। ବୋହୂ ପା ବୋପା ଘର ପଳେଇଲା, ବୋପା ଘର ପଳେଇଲା ଛୁଆ ଦିହିଁକି ନେଇକିରି। ମୁଁ ତ ସେମିତି ବାବୁ ଘୋଷାଡ଼ି ଘୋଷାଡ଼ି କଲବଲ ହେଇ କରୁଛି, ଆଉ ମୋତେ ବହୁତ କଷ୍ଟ ହେଉଛି। ଆଉ କ'ଣ ବାବୁ ଯାହା କହିବେ ସେଇଆ କହିବେ, କ'ଣ କହିବେ ଆଉ। ଆମ ଚଳିପାରିବୁ, ଚଳିପାରୁନୁ, ଆମକୁ କିଛି ସାହାଯ୍ୟ ହୁଅନ୍ତୁ ବାବୁ।
ଅନ୍ୟପଟେ ରୋଗଶଯ୍ୟାରେ ପଡ଼ିଥିବା ସ୍ୱାମୀ ପ୍ରସନ୍ନଙ୍କୁ ଛାଡ଼ି 8 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ବାପଘରକୁ ଚାଲିଯାଇଛି ସ୍ତ୍ରୀ ମମତା। ଏପଟେ ବୃଦ୍ଧା ସମୟରେ ପୁଅର ଦୁଃଖ ସହି ନ ପାରି ଜନ୍ମକଲା ପୁଅର ସେବା ଯତ୍ନ କରୁଛି ମା। ତେବେ ପ୍ରସନ୍ନଙ୍କୁ ଭିନ୍ନକ୍ଷମ ଭତ୍ତାଟିଏ ଦେବା ପାଇଁ ପ୍ରଶାସନ ପାଖରେ ମା ବାଳି ଭୋଇ ବହୁବାର ନେହୁରା ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମଧ୍ୟ କାକୁତି ମିନତି କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତାଟିଏ ମିଳିପାରିନାହିଁ। କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଓ ବୃଦ୍ଧା ମାଙ୍କୁ ମିଳୁଥିବା 500 ଟଙ୍କା ଭତ୍ତାରେ ପ୍ରସନ୍ନଙ୍କ ଔଷଧ ଖର୍ଚ୍ଚ ସହ ପରିବାର ମଧ୍ୟ ଚଳୁଛି। ପଇସା ଅଭାବରୁ ଅନେକ ସମୟରେ ଦୁଇ ପ୍ରାଣୀ ଅନାହାରରେ କାଳ କାଟୁଥିବା ଅଭିଯୋଗ କରିଛନ୍ତି ପ୍ରସନ୍ନଙ୍କ ମା।
3 ବର୍ଷ ହେଲାଣି ରୋଗ ହେଲାଣି, 3 ବର୍ଷ ହେଲାଣି ମାନେ ଏମିତି ପଡ଼ିଛି। ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ପିଲା ସବୁ ଛାଡ଼ିକିରି ପଳେଇଲେ। ବୁଢ଼ୀ ମାଆଟା ବି, ସିଏ ବି 60-70 ବର୍ଷର ବୁଢ଼ୀ, ତା ସେବା ଧର୍ମ କରୁଛି। ଯାହା ରୋଷେଇବାସ ଭଲ ମନ୍ଦ ମୁଁ କରିକି ଦଇ। ତାପରେ ମେଡ଼ିସିନ ପତ୍ର ଭଲ ମନ୍ଦ ଗୋଟାଏ ମୋର ମାନେ ସ୍ୱାମୀ କ'ଣ କରେ, 500 ଟଙ୍କା ମଜୁରୀ ଆଣେ, ଆମେ ସେଇଥିରେ ଚଳଉ। ସେଇ ମେଡ଼ିସିନ ପତ୍ର ଦିନକୁ ମାସକୁ 5000, 6000 ଏମିତି ଇଏ କରେ। ଆମେ ତଥାପି ମେଡ଼ିସିନ ଦେଇ ଦେଇକିରି ଇଏ ହେଲାଉ, ଆଉ ମେଡ଼ିସିନ ଦେଇପାରୁନୁ।
ଆଜ୍ଞା, ସେ ତ କାକୁଡ଼ି ପନିପରିବା କରିଥିଲା। ସେ ଯାଇଥିଲା କୋଡ଼ା କୋଡ଼ି କରିକିରି ଆସିଲା ଘରେ, ତା ସ୍ତ୍ରୀକି ଖାଇବାକୁ ମାଗିଲା। ଖାଇବାକୁ ଦେବା ଭିତରେ ସେ ସେଇଠୁ ଭାତଟା ଗୋଳଉଛି, ସେଇଠୁ ଢଳି ପଡ଼ିଲା। ଢଳି ପଡ଼ିଲା ଯେତେବେଳେ ତା ସ୍ତ୍ରୀ ଧରି ପକେଇଲା। ତାପରେ ମୁଁ ଯାଇଥିଲି କାମକୁ, ମିସ୍ତ୍ରୀ କାମକୁ ଯାଇଥିଲି। ତାପରେ କାମରୁ ମୋତେ ଫୋନ୍ କଲେ ଯେ ମୋ ସ୍ତ୍ରୀ କହିଲା ଜଣେ ପିଲାକୁ ପଠେଇଲା। ସେ କହିଲା, ଆଉ ତୁମେ ମାମୁଁ ଘରକୁ ଚାଲ, ଆଉ ମାମୁଁଙ୍କ ଦେହ ଭାରି ସିରିୟସ୍। ନା କ'ଣ ହେଲା? ନା କ'ଣ ହେଲା, ତାଙ୍କର ଆଉ ଗୋଡ଼ ହାତ କିଛି ଚଳୁନି, ଏମିତି ହେଲା। ସେଠୁ ମୁଁ ସେଇଠୁ ଆସିଲି। ସେ ସିମେଣ୍ଟ ଗୋଳିଆ ଅଧା ଥିଲା ଫେଣ୍ଟା। ସେଠୁ ଆସିଲି। ଆସିଲା ପରେ ସେଠୁ ଦେଖିଲା ବେଳକୁ ଘରକୁ ତାକୁ ମେଡ଼ିକାଲ ନେଇଗଲେଣି। ଆମରି ପଡ଼ିଶା ସାହିରୁ ସବୁ ପିଲାମାନେ ସେ ନେଇଯାଇଛନ୍ତି। ତାପରେ ସେଠୁ ମୁଁ ସେଠୁ ପଇସା ପତ୍ର କିଛି ନେଇକିରି ସେ ଟଙ୍କା 5-6 ହଜାର ନେଇକିରି ଗଲି।
ତେବେ ତାଙ୍କୁ କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ପକ୍ଷରୁ ସହାୟତାର ହାତ ବଢ଼ାଇବା ପାଇଁ ସେ ନିବେଦନ କରିଛନ୍ତି। ସହାୟତା ପାଇଁ ହାତ ବଢ଼ାଇବାକୁ ଚାହୁଁଥିଲେ 9078456398ରେ ଯୋଗାଯୋଗ କରିପାରିବେ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, MBC TV.
VIMSAR ଓ ଏମ୍କେସିଜି ଛାତ୍ର ଗଣ୍ଡଗୋଳ ଘଟଣାରେ ସମ୍ବଲପୁର ଏସ୍ପି ମୁକେଶ ମାମୁଙ୍କ ପ୍ରତିକ୍ରିୟା। ଭିମସାର ନିର୍ଦ୍ଦେଶକଙ୍କ ଏତଲା ପରେ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ଭିଡିଓ ଆଧାରରେ ଘଟଣାର ତଦନ୍ତ ଚାଲିବ।
ସେପଟେ ପୀଡ଼ିତ ଛାତ୍ରଙ୍କଠୁ ସମସ୍ତ ବୟାନ ରେକର୍ଡ କରାଯାଇଛି। ତେବେ ତଦନ୍ତ ପରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁ କାଲି ଦେଖନ୍ତୁ, କାଲି ଇଭିନିଂ ଟାଇମ୍ରେ ସେ ଇନସିଡେଣ୍ଟ ହେଇଥିଲା। ସେ ଇନଚାର୍ଜ ଭଦ୍ରକ ମେଡ଼ିକାଲ କଲେଜ ସିନିୟର ଲୋକମାନେ ଆସିଥିଲେ ଅନ୍ୟ ଜାଗାରୁ, ତାଙ୍କ ସାଙ୍ଗରେ ଜୁନିୟର ଟିକେ ମିସବିହେଭ୍ କରିଛନ୍ତି। ତାଙ୍କୁ ନେଇକି ତାଙ୍କ ଏଜ୍ ପର୍ ଡାଇରେକ୍ଟର ସାର୍ ଅନୁସାରେ ଗୋଟେ କେସ୍ଟା ରୁଜୁ ହେଇଛି। ସେ କେସ୍ଟା ରୁଜୁ ହେଲା ପରେ ଆମେ କିଛି ଲୋକର ଷ୍ଟେଟମେଣ୍ଟ ନେଇଛୁ। ଏକ୍ଜାକ୍ଟ କାରଣ କ'ଣ ଥିଲା, ସେ ତାକୁ ସେମାନେ କହୁଥିଲେ ତାଙ୍କର ପରମ୍ପରା ଥିଲା ସେମିତି, ଲେକିନ୍ ଆମେ ତାଙ୍କୁ ସେ ଇନଭେଷ୍ଟିଗେସନ୍ ହିସାବରେ ଜଣାପଡ଼ିବ କି ସେ ଟିକେ ଏଗ୍ରେସିଭ୍ ସାଇଡ଼୍କୁ ପଳେଇ ଯାଇଛି। ଡିଟେଲଟା ଆମେ କିଏ ଲୋକମାନେ କରୁଛନ୍ତି, ଭିଡ଼ିଓ ଆମ ପାଖରେ ଆଭେଲେବଲ୍ ଅଛି।
ସମ୍ବଲପୁର ସିଟି ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ବୁଢ଼ା ରଜାଠାରେ ଥିବା ଏକ ହାର୍ଡୱେର ଷ୍ଟୋରରେ ଚଢ଼ାଉ କରିଛି। ବିଭାଗ ପକ୍ଷରୁ ତିନୋଟି ସ୍ଥାନରେ ଯଥା ଦୋକାନ, ଗୋଦାମ ଏବଂ ଘରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ତିନୋଟି ଟିମ୍ ସାମିଲ ହୋଇଛନ୍ତି। ଦୋକାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଜିଏସ୍ଟି ବିଭାଗ। ତେବେ ପୂର୍ବରୁ ଏହି ହାର୍ଡୱେର ଷ୍ଟୋର ଉପରେ ଜିଏସ୍ଟି ବିଭାଗ ନଜର ରଖିଥିଲା। ଦୋକାନର ଠିକ୍ ଭାବରେ ରିଟର୍ଣ୍ଣ ଫାଇଲ୍ ହୋଇଛି ନା ନାହିଁ ସେ ନେଇ ଏହି ରେଡ୍ ଆଜି ସକାଳୁ 10ଟାରୁ ଜିଏସ୍ଟି ବିଭାଗ ଏହି ରେଡ୍ ଜାରି ରଖିଛି। ତେବେ ଏହି ହାର୍ଡୱେର ଦୋକାନ ଜିଏସ୍ଟି ଠକେଇ କରିଛନ୍ତି ନା ନାହିଁ ତାହା ତଦନ୍ତ ପରେ ଜଣାପଡ଼ିବ। ସମ୍ବଲପୁର ଅବକାରୀ ବିଭାଗର ସଦର ଟିମ୍ ପକ୍ଷରୁ ଆଜି ବରେଇପାଲି ନିର୍ଗୁଣ୍ଡପଡ଼ା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ଅଞ୍ଚଳରେ ସଦର ଟିମ୍ ଜଗି ରହିଥିଲା। ସେ ସମୟରେ ଏକ ଟିଭିଏସ୍ ଜୁପିଟର ଦୁଇଚକିଆ ଯାନ ଧରି ଜଣେ ଯୁବକ ବରେଇପାଲି ପଟରୁ ନିର୍ଗୁଣ୍ଡପଡ଼ା ପଟ ଆଡ଼କୁ ଆସୁଥିବା ବେଳେ ସ୍କୁଲପଡ଼ାଠାରେ ତାକୁ ଅଟକାଇ ଯାଞ୍ଚ କରିବାରୁ ଉକ୍ତ ଯୁବକଠାରୁ 340 ବୋତଲ କଫ୍ ସିରପ୍ ଜବତ କରିଥିଲା। ଏହାସହ ଏହି ଘଟଣାରେ ପ୍ରକାଶ ପ୍ରଧାନ ନାମକ ଜଣେ ଯୁବକ ଏବଂ କଫ୍ ସିରପ୍ ଚୋରାଚାଲାଣରେ ବ୍ୟବହୃତ ହେଉଥିବା ଗାଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗର ସଦର ଟିମ୍। ତେବେ ସମୁଦାୟ ଜବତ ହୋଇଥିବା କଫ୍ ସିରପ୍ର ଆନୁମାନିକ ମୂଲ୍ୟ 34,000 ଏବଂ ଜବତ ହୋଇଥିବା ଗାଡ଼ି ସହ 84,000 ଟଙ୍କା ହେବ ବୋଲି ସମ୍ବଲପୁର ଅବକାରୀ ବିଭାଗର ସଦର ଟିମ୍ର ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ ସୂଚନା ଦେଇଛନ୍ତି।
ଆଜି ଆମର ସଦର ଟିମ୍ ଦିଲୀପ ଶତପଥୀ ଏବଂ ତାଙ୍କର ସବୁ ଷ୍ଟାଫ୍ ନିର୍ଗୁଣପଡ଼ା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଜଣେ ସ୍କୁଟିରେ କୋରେକ୍ସ ସବୁ ଟ୍ରାନ୍ସପୋର୍ଟିଂ କରୁଛି ନିର୍ଗୁଣପଡ଼ା ଏରିଆକୁ। ତ ସାଙ୍ଗେ ସାଙ୍ଗେ ଆମ ଟିମ୍ ସେଠି ଯାଇକି ଜଗି ରହିଲେ ଏବଂ ସେଠି ପ୍ରକାଶ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଗୋଟେ TVS Jupiter ଗାଡ଼ି ଧରିକି ଆସିଲେ ଏବଂ ଯୋଉଟା ଖବର ମୁତାବକ ଆମେ ତାଙ୍କୁ ସ୍କୁଲ ପଡ଼ାରେ ଅଟକେଇଲୁ ଏବଂ ତଲାସ କରିବାରେ ତାଙ୍କଠାରୁ 340 ବୋତଲ କଫ୍ ସିରପ୍ ସିଜ୍ କଲୁ।
ସମୟ ସରିଛି, ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।